ବ୍ୟବସାୟୀଙ୍କୁ ଅପହରଣ ଓ ଲୁଟ୍ ଘଟଣା, ଲାଗିଲା ଖାକି ପୋଷାକରେ ଦାଗ। ମହିଳା କନଷ୍ଟେବଲ ସମେତ 3 ଜଣ ହୋଇଛନ୍ତି ଗିରଫ। ମାଲକାନଗିରି ଜିଲ୍ଲା ପୋଲିସର ଖାକି ପୋଷାକରେ ଲୁଟ୍ ଓ ଅପହରଣର ଦାଗ। ଜଣେ ମହିଳା କନଷ୍ଟେବଲଙ୍କ ପାରିବା ପଣିଆ ସାମ୍ନାକୁ ଆସିଛି। ତାଙ୍କ ନେତୃତ୍ୱରେ ଜଣେ ବ୍ୟବସାୟୀକୁ ପ୍ରଥମେ ଅପହରଣ କରିବା ଓ ପରେ ଲୁଟ୍ କରିବା ଘଟଣାରେ ମାଲକାନଗିରି ପୋଲିସ ଜଣେ ମହିଳା କନଷ୍ଟେବଲଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ମାଷ୍ଟରମାଇଣ୍ଡ ଥିବା କନଷ୍ଟେବଲ ବାସନ୍ତୀ ବିଶ୍ୱାସଙ୍କ ସମେତ ବାଲିମେଳା ଅଞ୍ଚଳର ସୁଲତାନ ସିଂ ଏବଂ ପଶ୍ଚିମବଙ୍ଗ ଜୟରାମପୁର ଗାଁର ରାଜୁ ଶେଖ ବୋଲି ଜଣାପଡ଼ିଛି। କର୍ଣ୍ଣାଟକର ଶ୍ରୀରାମପୁର ଥାନା ଅନ୍ତର୍ଗତ କାଡ଼ପା ରାମଚନ୍ଦ୍ରପୁର ଗାଁର ରଘୁ ନରସିଂହଙ୍କୁ ଫୋନ୍ ଯୋଗେ ମାଲକାନଗିରିରେ ବ୍ୟବସାୟ କଲେ ଭଲ ଲାଭ ହେବା ନେଇ ପ୍ରଲୋଭନ ଦେଖାଇଥିଲେ ସୁଲତାନ ଓ ରାଜୁ। ତେବେ ଏହା ପୂର୍ବରୁ ରଘୁ ନରସିଂହ ମାଲକାନଗିରିର ଶିବା ନାମକ ଜଣେ ବ୍ୟକ୍ତିଙ୍କୁ ଚିହ୍ନିଥିଲେ। ଅଭିଯୁକ୍ତ ସୁଲତାନ ଓ ରାଜୁର କଥାରେ ରଘୁ ମାଲକାନଗିରି ଆସିଥିଲେ ଏବଂ ମାଲକାନଗିରିରେ ପହଞ୍ଚିବା ପରେ ଶିବା ନାମକ ବ୍ୟକ୍ତି ଅଭିଯୁକ୍ତ ସୁଲତାନ ଓ ରାଜୁକୁ ଚିହ୍ନାଇଥିଲେ। ବ୍ୟବସାୟୀ ରଘୁଙ୍କ ସହ ପରିଚୟ ପ୍ରଦାନ ପରେ ତାଙ୍କୁ ଏକ ଘରୋଇ ହୋଟେଲରେ ରଖିଥିଲେ। ସେଠାରେ ବ୍ୟବସାୟ ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ ଏମ୍ଭି 17 ଗାଁକୁ ଯିବାକୁ ତାଙ୍କୁ କହି ଏକ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ଅନ୍ୟ ଦୁଇ ଜଣଙ୍କୁ ସାଥିରେ ନେଇ ଅଭିଯୁକ୍ତମାନେ ରଘୁ ନରସିଂହଙ୍କୁ ମାରପିଟ କରିଥିଲେ। ତାଙ୍କ ପାଖରେ ଥିବା ମୋବାଇଲ ଫୋନ୍ରୁ 82,000 ଟଙ୍କା ଫୋନ୍ପେ ଜରିଆରେ ନେଇଯାଇଥିଲେ। ଏହା ପୂର୍ବରୁ ଫୋନ୍ପେର ପାସୱାର୍ଡ ଜବରଦସ୍ତ ମାଗିଥିଲେ। ଭୟରେ ବ୍ୟବସାୟୀ ରଘୁ ନରସିଂହ ପାସୱାର୍ଡଟିକୁ ଦେଇଦେଇଥିଲେ। କଥା ଏତିକିରେ ସରିନଥିଲା, ପୁଣି ବ୍ୟବସାୟୀଙ୍କୁ ଆଉ ଏକ ହୋଟେଲରେ ରଖାଯାଇଥିଲା। ସେଠାରେ ମହିଳା କନଷ୍ଟେବଲ ମଧ୍ୟ ପହଞ୍ଚିଥିଲେ। ସେ ତାଙ୍କୁ ପୋଲିସ କହି ଭୟଭୀତ କରାଇଥିଲେ। ପରେ ପୁଣି ବ୍ୟବସାୟୀଙ୍କୁ ଏମ୍ଭି 14 ଗାଁର ଏକ ଘରେ ବନ୍ଦୀ କରି ରଖିଥିଲେ। ତୁରନ୍ତ 3 ଲକ୍ଷ ଟଙ୍କା ଦେଲେ ତୁମକୁ ଏଠାରୁ ଛଡ଼ାଯିବ ବୋଲି ଡରାଇଥିଲେ। ବ୍ୟବସାୟୀଙ୍କ କାର୍ ରାସ୍ତା ଉପରେ ଦୀର୍ଘ ସମୟ ଧରି ରହିଥିବାରୁ ଗ୍ରାମବାସୀ ସନ୍ଦେହ କରିଥିଲେ। ତୁରନ୍ତ ମାଲକାନଗିରି ପୋଲିସକୁ ଅଜଣା କାର୍ ଛିଡ଼ା ହେବା ନେଇ ଖବର ଦେଇଥିଲେ। ପୋଲିସ ଅଜଣା କାର୍ ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ରଘୁ ନରସିଂହଙ୍କୁ ଉଦ୍ଧାର କରିଥିଲା। ଥାନାକୁ ବ୍ୟବସାୟୀ ରଘୁ ନରସିଂହଙ୍କୁ ଆଣି ପୋଲିସ ପଚରାଉଚରା କରିଥିଲା। ସମସ୍ତ ସୂଚନା ରଘୁଙ୍କଠାରୁ ପାଇବା ପରେ ତୁରନ୍ତ ସୁଲତାନ, ରାଜୁ ଓ କନଷ୍ଟେବଲ ବାସନ୍ତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ।
ଗତ 5/9/2025 ତାରିଖରେ ମାଲକାନଗିରିର କିଛି ଯୁବକ ବାଙ୍ଗାଲୋରର ଜଣେ ଯୁବକକୁ ବିଜନେସ୍ ପାଇଁ ଡାକିଥିଲେ। ସେହି ବ୍ୟକ୍ତି ମାଲକାନଗିରି ଆସିଲା ପରେ ତାକୁ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଗୋଟେ ଲଜରେ ରଖିଥିଲେ। ପରବର୍ତ୍ତୀ ସମୟରେ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ କହିକି ବାହାରକୁ ନେଇକି ତାର ମୋବାଇଲ ଫୋବାଇଲ ଛଡ଼େଇ ନେଇ ତାକୁ ସେଇ ଜଙ୍ଗଲରେ ରଖି ତା ପାଖରେ ଥିବା 3 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ ତାକୁ ଅନ୍ୟ ଗୋଟେ ଲଜରେ ନେଇ ତାର ସେଠି ରଖିଥିଲେ ଓ ତାକୁ ପୁଣି ବାହାରକୁ ନେଇକି ସେ ତାକୁ 3 ଲକ୍ଷ ଟଙ୍କା ଦେଲେ ତାକୁ ଛଡ଼ା ହେବ କହିଥିଲେ। ଆଉ ଏଇ କେସରେ ଆମେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିଛୁ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।